ଡବଲ ଇଞ୍ଜିନ୍ ସରକାର ଆଗରେ ସାଂସଦଙ୍କର ପାଟି ଚୁପ୍। ଓଡ଼ିଶାର ହକ୍ରେ ପ୍ରଶ୍ନ ଉଠିଲେ ନୀରବ କାହିଁକି? ବିକ୍ରି ହୋଇଗଲାଣି କି ଓଡ଼ିଶାର ସାଂସଦଙ୍କ ସ୍ୱର? ନିଜ ମାଟି ଓଡ଼ିଶା ପାଇଁ ଯଦି ସଂସଦରେ ପଦୁଟିଏ କଥା ବି କହିବାକୁ ସାହସ ନାହିଁ, ତାହେଲେ କେଉଁ କାମରେ ଆସିବ ଏହି ସାଂସଦ ପଦ? ଅଗଷ୍ଟ 13 ତାରିଖରେ ସଂସଦର ଉଭୟ ଗୃହରେ ପାସ୍ ହୋଇଛି Mines and Minerals Amendment Bill 2026, ଅର୍ଥାତ୍ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। ଖଣିଜ କ୍ଷେତ୍ର ପାଇଁ ଏହାକୁ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଲୋକସଭାରେ ଅଗଷ୍ଟ 12 ଓ ରାଜ୍ୟସଭାରେ 13 ତାରିଖରେ ବିନା ବିତର୍କରେ ଏହି ବିଲ୍ ପାସ୍ ହୋଇଛି। କିନ୍ତୁ ଏହି ବିଲ୍ ପାସ୍ ହେବା ପରେ ଓଡ଼ିଶା ପାଇଁ ଉଠିଛି ସବୁଠୁ ବଡ଼ ପ୍ରଶ୍ନ, ଖଣିଜ ରାଜସ୍ୱରେ ରାଜ୍ୟକୁ କେତେ କ୍ଷତି ହେବ? 2024 ମସିହାରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ। 9 ଜଣିଆ ସମ୍ବିଧାନ ବେଞ୍ଚ କହିଥିଲେ ଯେ ରାଜ୍ୟଗୁଡ଼ିକ ନିଜ ଖଣିଜ ଅଧିକାର ଓ ଖଣିଜ ଭୂମି ଉପରେ ଟିକସ ବା ସେସ୍ ଲଗାଇବାର ସମ୍ପୂର୍ଣ୍ଣ ଅଧିକାର ରଖନ୍ତି। କମ୍ପାନୀ ଯେଉଁ ରୟାଲିଟି ଦେଉଛି, ତାହା ଟିକସ ନୁହେଁ। ଏହି ରାୟ ପରେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକୁ ବଡ଼ ଆର୍ଥିକ ଲାଭ ହେବ ବୋଲି ଆଶା କରାଯାଉଥିଲା। ବିଶେଷ କରି ଓଡ଼ିଶାର Odisha Rural Infrastructure and Socio Economic Development Act 2004 ପୁନର୍ଜୀବିତ ହେବାର ସମ୍ଭାବନା ଥିଲା, ଯେଉଁଥିରେ ଖଣିଜ ଭୂମିର ବାର୍ଷିକ ମୂଲ୍ୟର 20% ପର୍ଯ୍ୟନ୍ତ ଟିକସ ଲଗାଯାଇପାରିବ। ସୁପ୍ରିମକୋର୍ଟ 2005 ଏପ୍ରିଲ 1ରୁ ପଛୁଆ ଦାବି ଉଠାଇବାକୁ ଅନୁମତି ଦେଇଥିଲେ ଏବଂ 12 ବର୍ଷରେ କମ୍ପାନୀଗୁଡ଼ିକୁ କିସ୍ତିରେ ପରିଶୋଧ କରିବାକୁ କହିଥିଲେ। ଏହି ରାୟ ପରେ ଓଡ଼ିଶା ବାର୍ଷିକ ପ୍ରାୟ 12,000 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ପାଇବ ବୋଲି ଅନୁମାନ କରାଯାଉଥିଲା। ପଛୁଆ ବକେୟା ରାଶି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବୋଲି ତଥ୍ୟ କହୁଛି। ଟାଟା ଷ୍ଟିଲ୍ ଏକା ପ୍ରାୟ 17,347 କୋଟି ଟଙ୍କା ଦେଇଥାନ୍ତା। ଓଡ଼ିଶାର ମୋଟ ନିଜସ୍ୱ ରାଜସ୍ୱରେ ଖଣିଜ ରୟାଲିଟି ଓ ନିଲାମ ଆୟ ପ୍ରାୟ 50ରୁ 55 ହଜାର କୋଟି ଟଙ୍କା, ଅର୍ଥାତ୍ ରାଜ୍ୟର ନିଜସ୍ୱ ରାଜସ୍ୱର 35ରୁ 40%। ମୋଟ ରାଜସ୍ୱ ପୁଲରେ ଏହା ପ୍ରାୟ 21% ଅବଦାନ ରଖେ। କିନ୍ତୁ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ଏହି ସବୁ ଆଶାକୁ ଧ୍ୱଂସ କରିଦେଇଛି। ନୂଆ ଧାରା 9D ଅନୁଯାୟୀ ରାଜ୍ୟ ସରକାର ଖଣିଜ ଅଧିକାର ବା ଖଣିଜ ଭୂମି ଉପରେ କୌଣସି ଟିକସ, ସେସ୍ ବା ଅନ୍ୟ ଧାର୍ଯ୍ୟ ଲଗାଇ ପାରିବେ ନାହିଁ। ବିଲ୍ ପାସ୍ ହେବା ପୂର୍ବରୁ ଆଦାୟ ହୋଇନଥିବା ସମସ୍ତ ବକେୟା ରାଶିକୁ ଅବୈଧ ଘୋଷଣା କରାଯାଇଛି। ଯେଉଁ କମ୍ପାନୀ ପୂର୍ବରୁ ଟଙ୍କା ଦେଇସାରିଛନ୍ତି, ସେମାନଙ୍କୁ ଫେରସ୍ତ ମିଳିବ ନାହିଁ। ଅର୍ଥାତ୍ ଯେଉଁମାନେ ଦେଇନାହାନ୍ତି, ସେମାନେ ଏବେ ମୁକ୍ତ। ଏହା ସୁପ୍ରିମକୋର୍ଟର ରାୟକୁ ପ୍ରାୟ ବାତିଲ କରିଦେଇଛି। ଓଡ଼ିଶା ଭଳି ରାଜ୍ୟରେ ଖଣିଜ ଉତ୍ତୋଳନ ହେଲେ ପ୍ରଦୂଷଣ, ବିସ୍ଥାପନ ଓ ପରିବେଶ କ୍ଷତିର ଭାର ଯଦି ଓଡ଼ିଶାକୁ ସହିବାକୁ ପଡ଼େ, ସେଠାରେ ଖଣିଜ ରାଜସ୍ୱର ଅଧିକାର କାହିଁକି ମିଳିବନି? ରାଜ୍ୟ କ୍ଷତି ସହିବ, କିନ୍ତୁ ଖଣିର ଲାଭ ଅନ୍ୟତ୍ର ଚାଲିଯିବ। ତେବେ ଏହି ବିଲ୍ ପାସ୍ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଓ ସାମ୍ବିଧାନିକ ଅଧିକାର ଉପରେ ଆଘାତ ବୋଲି କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ସର୍ବଦଳୀୟ ବୈଠକ ସହ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। କିନ୍ତୁ ନବୀନଙ୍କର ଏହି ଦାବିକୁ ବିଜେପି ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଆଉ ସବୁଠାରୁ ଦୁଃଖଦ କଥା ହେଉଛି, ବିଲ୍ ପାସ୍ ହେବା ସମୟରେ ଓଡ଼ିଶାରୁ ନିର୍ବାଚିତ ସାଂସଦମାନଙ୍କର ନୀରବତା। ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାସ୍ ହେବା ସମୟରେ ଓଡ଼ିଶାର ବିଜେପି ସାଂସଦମାନେ ମୁହଁ ଖୋଲି ନଥିଲେ। ଯେଉଁ ରାଜ୍ୟର ଖଣିଜ ସମ୍ପଦ ଦେଶର ଇସ୍ପାତ, ଆଲୁମିନିୟମ ଓ ଅନ୍ୟାନ୍ୟ ଶିଳ୍ପକୁ ଶକ୍ତି ଦେଉଛି, ସେହି ରାଜ୍ୟର ପ୍ରତିନିଧିମାନେ ନିଜ ରାଜ୍ୟର ହକ୍ ପାଇଁ ଗୋଟିଏ ବି ଶବ୍ଦ ଉଚ୍ଚାରଣ କଲେ ନାହିଁ। ଏହି ନୀରବତା ଓଡ଼ିଶାର ସ୍ୱାର୍ଥକୁ ବିକ୍ରି କରିବା ସହ ସମାନ। ଯଦି ସାଂସଦ ନିଜ ରାଜ୍ୟର ଆର୍ଥିକ ଭବିଷ୍ୟତ ପାଇଁ କଥା କହିପାରିବେ ନାହିଁ, ତେବେ ସେମାନେ କାହା ପ୍ରତିନିଧିତ୍ୱ କରୁଛନ୍ତି? ଓଡ଼ିଶାର ଲୋକେ ଆଜି ପ୍ରଶ୍ନ କରୁଛନ୍ତି, ଆମ ସାଂସଦମାନେ କାହିଁକି ଚୁପ୍? କ'ଣ ପାର୍ଟି ହୁକୁମ ସେମାନଙ୍କ କଣ୍ଠସ୍ୱରକୁ ଚାପି ଦେଇଛି, ନା ଓଡ଼ିଶାର ଖଣିଜ ସମ୍ପଦ ଉପରେ ସେମାନଙ୍କର କୌଣସି ଦାୟିତ୍ୱ ନାହିଁ? ଯଦି ନିଜ ମାଟିର ହକ୍ ପାଇଁ ସାହସ ନାହିଁ, ତେବେ ସାଂସଦ ପଦର ଅର୍ଥ କ'ଣ? ଓଡ଼ିଶା ଆଜି ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ। ଖଣିଜ ରାଜସ୍ୱ ହରାଇବା ମାନେ ରାଜ୍ୟର ବିକାଶ ଯୋଜନା ଉପରେ ସିଧାସଳଖ ପ୍ରଭାବ। ଏବେ ବି ସମୟ ଅଛି, ଓଡ଼ିଶାର ସାଂସଦମାନେ ନିଜ ନୀରବତା ଭାଙ୍ଗି ରାଜ୍ୟର ହକ୍ ପାଇଁ ସ୍ୱର ଉଠାନ୍ତୁ, ନଚେତ୍ ଇତିହାସ ସେମାନଙ୍କୁ କ୍ଷମା କରିବ ନାହିଁ। Bureau report, Odisha connect.